ଆପଣ ଯାହାକୁ ଅପେକ୍ଷା କରିଥିଲେ, ସେ ବର୍ତ୍ତମାନ ଆଗରେ ଯାଉଛି ସେ ଝିଅଟା। ତ ଦେଖିପାରୁଥିବେ, ସେ ଝିଅକୁ ଆଜି ପଟେଇଦେବା, ଯାହା ହେଉଛି ହଉ। ହ୍ୟାଲୋ, ଏକ୍ସକ୍ୟୁଜ୍ ମି। ତ ମହାନ ବ୍ୟକ୍ତିକୁ ପଚାରିବା ଯେ ଆଜି କୋଉଠିକି ବାହାରିଛି ଏତେ ସଜବାଜ ହେଇକି।
ସମସ୍ତଙ୍କ ସପୋର୍ଟ ଦରକାର, ସମସ୍ତେ ସପୋର୍ଟ କରିବେ।
Hello everyone, welcome to my YouTube channel DS Lifestyle Vlog. ତ ଫ୍ରେଣ୍ଡସ୍, ମୋର ନୂଆ ୟୁଟ୍ୟୁବ୍ ସମସ୍ତଙ୍କୁ welcome. ତ ଫ୍ରେଣ୍ଡସ୍, ଆପଣମାନେ ଭାବିଥିବେ ଭାଇ ବ୍ଲଗ୍ ଚ୍ୟାନେଲ୍ ତ ଖୋଲିଦେଇକି ପୁଣି ଏତେ ଦିନ କୁଆଡ଼େ ହଜି ଯାଇଥିଲେ। ତ ଫ୍ରେଣ୍ଡସ୍, ମୋର କିଛି ଗୋଟେ ବିଜନେସ୍ ଖୋଲିବା ପାଇଁ ଯାଉଛି, ତ ଯେଉଁଟାକି କଷ୍ଟମାଇଜ୍ ଫଟୋ ଏଡ଼ିଟିଂ, ତ ବହୁତ ସାରା କିଛି, ସେସବୁ କଥା ପରେ କହିବି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତଙ୍କୁ welcome. ତ ଫ୍ରେଣ୍ଡସ୍, ଆପଣ କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ କମେଣ୍ଟ ଥିଲା କି ଭାଇ ତୁମେ କପଲ୍ ଭିଡ଼ିଓ ନେଇ ଆସ ବୋଲି, ମୁଁ ଆଗ ଭିଡ଼ିଓରେ କହିଥିଲି କି ଭାଇ ମୁଁ କପଲ୍ ଭିଡ଼ିଓ ଆଉ ଫ୍ୟାମିଲି ବ୍ଲଗ୍ ଏଇ ଚ୍ୟାନେଲରେ ଆସିବ, ତ ଆପଣମାନେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି? ତ ଜଣେ ଭାଇ କମେଣ୍ଟ କରିଥିଲେ କି ଭାଇ ତୁମେ କପଲ୍ ଭିଡ଼ିଓ ନେଇ ଆସ। ତ ପୁରା ଆଜି ରେଡ଼ି ହେଇକି ପୁରା ବାହାରି ଆସିଲି କପଲ୍ ଭିଡ଼ିଓ କରିବା ପାଇଁ, ହେଲା କି ବହୁତ ଇଣ୍ଟରେଷ୍ଟରେ ବାହାରି ଆସିଛି। ତ ଆପଣମାନେ ଭଲ ଅଛନ୍ତି ନା? ତ କପଲ୍ ଭିଡ଼ିଓ ପାଇଁ ରେଡ଼ି? ତ ବର୍ଷା ବି ପକେଇଲାଣି, ଦେଖ ଗାଇସ୍।
ବର୍ଷା my life.
ଦେଖାଉନଥିବ, ଛୋଟ ଛୋଟ ପୁରା ପଡ଼ୁଛି। ଆଉ ତ ଆଉ ଡେରି ନ କରିକି ବର୍ତ୍ତମାନ ବାହାରିକି ଯିବା କୋଉଠିକି ନା ଯାହା ସହ କପଲ୍ ବ୍ଲଗ୍ କରିବି। ତ ଆପଣମାନେ ଭାବିଥିବେ କାହା ସହ ବ୍ଲଗ୍ କରିବ କ'ଣ ନାହିଁ, ତ ନିହାତି ଆପଣମାନେ ଭାବିଥିବେ। ତ ଡେରି ନ କରିକି ସିଧା ବାହାରି ଯିବା କୋଉଠି ନା ସେଇ ଝିଅ ପାଖକୁ। ସିଧା ବାହାରି ଯିବା କୋଉଠି ନା ସେଇ ଝିଅ ପାଖକୁ, ଯାହା ସହିତ କପଲ୍ ବ୍ଲଗ୍ ହବ ଲାଗି। ତ ଡେରି ନ କରି ବର୍ତ୍ତମାନ ବାହାରିବ। ବର୍ଷା ବି ପଡ଼ିଲାନି, ନହେଲେ ଉଦା ଉଦା ହେଇଯିବା। ଦେଖିବ, ଗେଟଅପ୍ର ପୁରା ବାହାରି ଆସିଛି। ତ ଡେରି ନ କରି ବର୍ତ୍ତମାନ ବାହାରିବା, ଚାଲ। ତ ଜଣେ ଭାଇ କମେଣ୍ଟ କରିଦେଲେ କି କପଲ୍ ଭିଡ଼ିଓ ନେଇ ଆସ ବୋଲି। ତ ତାଙ୍କରି କମେଣ୍ଟରେ ବର୍ତ୍ତମାନ ମୁଁ ବାହାରି ପୁରା ରେଡ଼ି, ପୁରା ଫାଙ୍କା ରାସ୍ତା ଦେଖିପାରୁଥିବେ। ଏ ରାସ୍ତାଟା କେଉଁଠି, ଆପଣ ଟିକେ କମେଣ୍ଟ ନିହାତି କରିଦେବେ। ତ ଚାଲ, ଯାଇକି ତାଙ୍କ ପାଖରେ ଦେଖା ହେବା, ଚାଲ। ଗାଇସ୍, ବର୍ତ୍ତମାନ ଟାଇମ୍ ଆସିପାରିଲାନି ବର୍ତ୍ତମାନ 12ଟା। ତ ଦେଖିପାରୁଥିବେ ପୁରା ପାଣିପାଗଟା ପୁରା କେମିତି ଅଛି ହେଲା। ବର୍ଷା ବି ପକାଉଛି। ଏଯାଏ ବି ଯେଉଁ ଆସିଥିଲି ଘରୁ ବାହାରିକି, ତ ସେ ଯାଇ ବର୍ଷା ବର୍ଷା ଚାଲିଛି, ପୁରା କଣ୍ଟିନ୍ୟୁ ପୁରା ଚାଲିଛି। ତ ଆପଣମାନେ ଯାହାକୁ ଅପେକ୍ଷା କରିଥିଲେ, ତ ବର୍ତ୍ତମାନ ତାଙ୍କ ଫେସ୍ଟା ତ ରିଭିଲ୍ କରିବା କି କରିବାନି, ଏଇଟା ଆପଣ ଯଦି ସବସ୍କ୍ରାଇବ୍ 100 କରିଦେଲେ ତାହେଲେ ଫେସ୍ ରିଭିଲ୍ ହେବ। ତ ବର୍ତ୍ତମାନ ତାଙ୍କ ପାଖକୁ ଯିବା, ତାଙ୍କୁ ଟିକେ ଭଏସ୍ଟା ଶୁଣିବା। ଆଉ ଚାଲ, ଯାହାକୁ ଅପେକ୍ଷା କରିଥିଲେ। ସୋ ଫ୍ରେଣ୍ଡସ୍, ଆପଣ ଯାହାକୁ ଅପେକ୍ଷା କରିଥିଲେ ସେ ବର୍ତ୍ତମାନ ଆଗରେ ଯାଉଛି ସେ ଝିଅଟା। ତ ଦେଖିପାରୁଥିବେ, ସେ ଝିଅକୁ ଆଜି ପଟେଇଦେବା, ଯାହା ହେଉଛି ହଉ। ହ୍ୟାଲୋ, ଏକ୍ସକ୍ୟୁଜ୍ ମି। ଦେଖିପାରୁଥିବେ। ତ ଗାଇଜ୍, ଆପଣମାନେ ଭାବୁଥିବେ କି ଫେସ୍ ଦେଖାଯାଉନି। ତ ଫେସ୍ ଦେଖାଯାଉନି କ'ଣ ପାଇଁ ନା ମୁଁ ବ୍ଲର୍ ମାରିଛି। ଯେହେତୁ ଆମର ଗୋଟେ ଚ୍ୟାଲେଞ୍ଜ ଅଛି, ଯଦି ଆପଣମାନେ 100 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଦେବେ ତାହେଲେ ଫେସ୍ ରିଭିଲ୍ ହେବ, ବୁଝିଲ? ଆଉ ଗାଇଜ୍ ମାନଙ୍କୁ କ'ଣ କହିବ?
ଫ୍ରେଣ୍ଡସ୍, ଜଗନ୍ନାଥ। ଆମେ ଏବେ କପଲ୍ ଭିଡ଼ିଓ ଆରମ୍ଭ କରିବା ପାଇଁ ଯାଉଛୁ। ବହୁତ ଦିନରୁ ଆରମ୍ଭ କରିବା ପାଇଁ ଚାହୁଁଥିଲୁ।
ଆଉ ଟିକେ ଜୋର କହ ଗାଇଜ୍ ମାନଙ୍କୁ ଟିକେ।
ପ୍ରୋବ୍ଲେମ୍ ଯୋଗୁଁ ଆମେ ଆରମ୍ଭ କରିପାରିନଥିଲୁ। ଏବେ ସେ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ଆମ ଘରେ ବି ପରମିସନ୍ ମିଳିଛି, ତାଙ୍କ ଘରେ ବି ପରମିସନ୍ ମିଳିଛି। ମିଳିଲା ପରେ ଆମେ ଏବେ
ଷ୍ଟାର୍ଟିଂ କରିବା ପାଇଁ ଯାଉଛୁ। ଆଉ ଆପଣ ତ ଏବେ ଦେଖିନେଲେ କି ସେ କ'ଣ କହିଲେ। ତ ଆମର ସେମିତି କିଛି ପରମିସନ୍ ନଥିଲା। ତ ପରମିସନ୍ ନେଲା ପରେ ଆମେ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟିଂ କଲୁ। ତ ତାପରେ ବି କହିବାକୁ ଗଲେ ମୋର କିଛି ଗୋଟେ ମାନେ ବିଜନେସ୍ ଆରମ୍ଭ କରିବାର ଥିଲା, ଯେଉଁଟାକି କଷ୍ଟମାଇଜ୍ ଫଟୋ। ତ ଅଲ୍ ଇଣ୍ଡିଆ ବି ଡେଲିଭରି ରହୁଛି। ତ ଆପଣଙ୍କୁ ସେସବୁ ଟିକେ ପରେ କହିବି। ତ ସେସବୁ ଟିକେ ସେଟଅପ୍ ବନେଇବା ପାଇଁ ଟାଇମ୍ ନିହାତି ଟିକେ ପଡ଼ିଥିଲା, ଯେହେତୁ ଆଉ ଏସବୁ ମାନେ ବ୍ଲଗ୍ ମାନେ ଭୁଲି ଯାଇଥିଲି, ହେଲା କି। ତ ଚ୍ୟାନେଲ୍ ଖୋଲିଛି, ହେଲେ ଟିକେ ସେସବୁ ଟେନସନ୍ ଟିକେ ବ୍ଲଗ୍ ଫ୍ଲଗ୍ ଟିକେ ବନେଇ ପାରୁନଥିଲି। ଆଉ ବୁଝିଲ ନା କ'ଣ କହିଲି? ତ ୟା ମୁହଁ ତ ଦେଖାଯାଇନଥିବ, ବୁଝିଲ? ତ ଆପଣମାନେ ସବସ୍କ୍ରାଇବ୍ ନିହାତି ପୁରା 100 ପୁରା ସବସ୍କ୍ରାଇବ୍ କରିଦିଅନ୍ତୁ, ତାହେଲେ ହବ। ଆଉ ନା କ'ଣ କହୁଛ?
ହୁଁ।
ତ ଗାଇଜ୍ ମାନଙ୍କୁ କ'ଣ କହିବ କୁହ?
ସବସ୍କ୍ରାଇବ୍ କଲେ ତ ମୁଁ ଦେଖିଲେ କହିବି।
ତମେ ତାଙ୍କୁ ଦେଖିବାର, ମାନେ ସେ ତମକୁ ଦେଖିପାରୁଛି, ମାନେ ତମ ମୁହଁ ତାଙ୍କୁ ଦେଖାଯାଉନି, ମୋ ମୁହଁ ଦେଖାଯାଉଛି ଦେଖ, କିନ୍ତୁ ତମ ମୁହଁ ବ୍ଲର୍ ଥିବ। ତ ଫ୍ରେଣ୍ଡସ୍, ଆପଣ ତ ବର୍ତ୍ତମାନ ଜାଣିପାରିଲେ ଆମେ ବର୍ତ୍ତମାନ କପଲ୍ ଭିଡ଼ିଓ ଆରମ୍ଭ କରିବା ପାଇଁ ଯାଉଛୁ। ତ ଜଣେ ଭାଇ କମେଣ୍ଟ କରିଥିଲେ କି ତାଙ୍କ ପାଇଁ ଆଜି କପଲ୍ ଭିଡ଼ିଓ ଷ୍ଟାର୍ଟିଂ ହେଲା। ନହେଲେ ମୁଁ ସେମାନଙ୍କୁ କହିଥିଲି କି ଗାଇଜ୍ ମାନଙ୍କୁ ଯେ ମୁଁ ଫ୍ୟାମିଲି ବ୍ଲଗ୍ ଆଉ କପଲ୍ ଭିଡ଼ିଓ ଆଣିବା ବୋଲି। ହେଲେ ଜଣେ ଭାଇ କମେଣ୍ଟ କରିছে କପଲ୍ ବ୍ଲଗ୍ ନେଇ ଆସ ବୋଲି। ତ ସେଥିପାଇଁ କପଲ୍ ଭିଡ଼ିଓ ଷ୍ଟାର୍ଟିଂ କରିବା ପାଇଁ ଆସିଯାଇଛି। ତ ଆପଣମାନେ ତ ତାକୁ ଦେଖିବା ପାଇଁ ବହୁତ ଆଶା ଯଦି ଥିବ, ଆପଣଙ୍କର ଇଚ୍ଛା ଥିବ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। 100 ସବସ୍କ୍ରାଇବ୍ ହେଲେ ଆମର ଭିଡ଼ିଓ ପୁରା ଫେସ୍ ରିଭିଲ୍ ତାଙ୍କର ହେଇଯିବ। ଆଉ କ'ଣ କହିବି ଗାଇଜ୍, ତ ପାଗଟା ଆଜି ଏମିତି ଅଛି ଯାହାକି ପୁରା କୁଲ କୁଲ ଲାଗୁଛି ଲାଗି। ଦେଖ, ମାନେ ଗାଡ଼ି ଗଲା ଟିକେ ଭଏସ୍ ଟିକେ ଶୁଭି ନଥିବ, ସେଥିପାଇଁ ଟିକେ ରହିଯାଇଥିଲି। ଆଉ ଆମର ଗୋଟେ ମହାନ ବ୍ୟକ୍ତିକୁ ପଚାରିବା ଯେ ଆଜି କୋଉଠିକି ବାହାରିଛି ଏତେ ସଜବାଜ ହେଇକି। ଆଉ ଟିକେ ଜୋର କହ, ତମକୁ କହିଛି କି ଟିକେ ଜୋର କହିବ।
ଘରକୁ ଯାଉଛେ, ସେଠି ଏବେ ଭିଡ଼ିଓ କରିବା ପାଇଁ ପରମିସନ୍ ସେତେ ନାହିଁ। ତ ସେଠୁ ଇଭିନିଂରେ ବୁଲିବା ପାଇଁ ଗଲେ ସେଠି ଭିଡ଼ିଓ କରିବା।
ମାନେ କୋଉଠି ବୁଲିବା ପାଇଁ? ଏଠି କ'ଣ ଅଛି ଏମିତି କି ବୁଲିବା ପାଇଁ?
Sea beach.
Sea beach ଯିବ ବୁଲିବା ପାଇଁ?
ହଁ, ସେଠି ଫାଙ୍କା, କେହି ନାହାନ୍ତି, ପୁରା ଫାଙ୍କା।
ତ ଠିକ୍ ଅଛି, ତ ଆମେ ଏଠୁ ଯିବା ଆମେ ତାଙ୍କ ରିଲେଟିଭ୍ ଘରକୁ। ତ ସେଠି ଯାଇକି ଭାତ ଫାତ ଖାଇକି ଟିକେ ଶୋଇ ପଡ଼ିବା, ବୁଝିଲ କି? ତ ଟାଇମ୍ ବି ବହୁତ ହେଇସାରିଲାନି। ତ ସେଠି ଗଲାପରେ ଗୋଟେ ହେଇଯାଇଥିବ।
ସେଠି ଯାଇକି ବର୍ତ୍ତମାନ ଖିଆପିଆ ସାରି ଦେଇକି ପୁରା ଆରାମସେ ଶୋଇଯିବା। ତାପରେ ଇଭିନିଂ ଟାଇମ୍ରେ କୁଆଡ଼େ ଗୋଟେ ବୁଲିବା ପାଇଁ ଯିବା। ଆଉ ଯୁଆଡ଼େ ବି ତ ଆପଣଙ୍କୁ ତ ନିହାତି ଦେଖେଇବି, କାହିଁକିନା ବ୍ଲଗ୍ଟା ବି ସେତେ କଣ୍ଟିନ୍ୟୁ ହେଇନାହିଁ। ନିହାତି ବ୍ଲଗ୍ଟା କଣ୍ଟିନ୍ୟୁ କରିବା ପାଇଁ ଗୋଟେ 10 ମିନିଟ୍ ଗୋଟେ ନିହାତି ଗୋଟେ ନହେଲେ ଗୋଟେ ଭଲ ଲାଗିବନି ବ୍ଲଗ୍ ବନେଇବା ପାଇଁ। ଆଉ ଚାଲ, ଆଉ ଡେରି ନ କରିକି ବର୍ତ୍ତମାନ ଇଭିନିଂରେ ଦେଖା ହେବ ନା କ'ଣ? ତ ବର୍ତ୍ତମାନ ଇଭିନିଂରେ ଦେଖା ହେବ। ତାପରେ ବର୍ତ୍ତମାନ ଏଇଠି ଟିକେ ରିଲ୍ସ ଫିଲ୍ସ ଟିକେ ବନେଇଦେବା। ଚାଲ। ତ ଫ୍ରେଣ୍ଡସ୍, ଟାଇମ୍ ହେଲା ବର୍ତ୍ତମାନ 4ଟା ହେଲେ ଯାଇ ଆମେ ବୁଲିତେ ଯାଇପାରିଲେନି, କାହିଁକି ଟିକେ କୁହ?
ମେଘ ତ ଲାଗି ରହିଛି କେମିତି।
ତ ଟିକେ ଜୋର କୁହ।
ବର୍ଷା ହଉଛି, ସେଇଥିପାଇଁ ଯାଇପାରୁନେ।
ତ ବର୍ଷା ହେଉଛି ଯାହାକି ମାନେ କ୍ୟାମେରା ଦେଖାଉନି, ହେଲେ ଠୁପୁ ଠୁପୁ ପଡ଼ୁଛି ଯାହାକି ମାନେ ସି ବିଚ୍ଟା ଟିକେ ଧରବାଟା ନା ଟିକେ ଉଦା ହେଇଯିବ ବୋଲେ। ତ ବର୍ତ୍ତମାନ ଆମର ୟାଙ୍କର ଟିକେ ରିଲେଟିଭ୍ ଘରେ ବର୍ତ୍ତମାନ ଅଛି, ତ ଏଠି କିଛି ସେମିତି କିଛି ଭିଡ଼ିଓ ବନେଇବି। ତଥାପି ମୁଁ ଯେହେତୁ ବ୍ଲଗ୍ଟା ଷ୍ଟାର୍ଟ ମାରିକି ଆସିଥିଲି, ଟିକେ ଟିକେ କଣ୍ଟିନ୍ୟୁ ତ କରିବା ପାଇଁ ପଡ଼ିବ ନା, ତ ସେଥିପାଇଁ ଟିକେ କଣ୍ଟିନ୍ୟୁ କରିଦେଲି। ଆଉ ବେଶୀ କିଛି କହିବା ପାଇଁ ଚାହୁଁନି। ଏ ମହାନ ବ୍ୟକ୍ତି କ'ଣ ଟିକେ ଶୁଣନ୍ତୁ, କ'ଣ କହିବେ ଗାଇଜ୍ ମାନଙ୍କୁ? ଭିଡ଼ିଓ ଏଣ୍ଡ କରିଦିଆ ହଉ, ଆଉ କ'ଣ କହିବେ?
ସମସ୍ତେ ଲାଇକ୍, ସବସ୍କ୍ରାଇବ୍।
ମାନେ ଯେହେତୁ ଫାର୍ଷ୍ଟ ଟାଇମ୍ ଟିକେ ଲାଜ ତ ନିହାତି ଲାଗିବ। ଆଉ ଟିକେ କହିଦିଅ।
ସମସ୍ତଙ୍କ ସପୋର୍ଟ ଦରକାର, ସମସ୍ତେ ସପୋର୍ଟ କରିବେ, ଆଗକୁ କେମିତି ଭିଡ଼ିଓ ବନେଇବା ସେଥିପାଇଁ।
ମାନେ ସେ କହୁଛନ୍ତି କି ମାନେ କେମିତିକା ଭିଡ଼ିଓ ବନେଇବା, ଟିକେ କମେଣ୍ଟ ଟିକେ ନିହାତି କରିବେ। ଯେହେତୁ ଫାର୍ଷ୍ଟ ଟାଇମ୍ ନା, ସେ ଟିକେ ନର୍ଭସ୍ ହେଇଯାଉଛି ନା କ'ଣ, ସତ ତ? ତ ଏମିତି କିଛି ଆଜିର ଥିଲା, ତ ସେତେ କିଛି ବଡ଼ ବି ବ୍ଲଗ୍ ହେଇବନି। ମୋତେ ଲାଗୁଛି ଏଇ 5 କି 6 ମିନିଟ୍ ହେଇଥିବ କି ଲାଗୁଛି ମୋତେ, ହେଲା କି? ତ ଆଉ କ'ଣ କହିବି? ତ ବ୍ଲଗ୍ ଟିକେ ଏଡ଼ିଟ୍ କରୁଛି, ଦେଖା ନେକ୍ସଟ ବ୍ଲଗ୍ରେ। ତ କ'ଣ ଭିଡ଼ିଓ ଆସିବ ଆପଣ କମେଣ୍ଟ ନିହାତି କରିବେ। ତ ରହୁଛି ଗାଇଜ୍, ଟିକେ ଆଉ କ'ଣ କହିଦିଅ, ଟିକେ ଲାଇକ୍ କରିବା ପାଇଁ କୁହ।
ଲାଇକ୍।
ଲାଇକ୍, ସବସ୍କ୍ରାଇବ୍ ନିହାତି କରିଦେବେ। ତ ରହୁଛି, ଦେଖା ନେକ୍ସଟ ବ୍ଲଗ୍ରେ। ଟେଲିନ୍ ଟାଟା।